ଆସିଲୁ ଯାଜପୁର ଥାନାକୁ ଏଫଆଇଆର୍ କରିବାକୁ। ସେ ନତୁଣୀର କାଲି ଗୋଟେ ପିଲା ଏମିତି ବନ୍ଧାବନ୍ଧ ସମ୍ପର୍କ ଆସିକି ଅସଦାଚରଣ କରିଥିଲା। ତାପରେ ଆମେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲୁ। ତାପରେ ବିଳମ୍ବ ହେଇଗଲା ଆମର ଟିକେ, କାହିଁକି ନା ଚିକିତ୍ସା ଇଏରୁ। ତେଣୁ ଆଜି ସକାଳେ ଆସିକି ଆମେ ଥାନାରେ ଏଫଆଇଆର୍ ଦେଉଛୁ। ସେ ଗୋଟେ ପିଲା ତାଙ୍କର ଗାଁର ପିଲା, ବୋହୂ ଘର ଗାଁରେ ସେ ଆସିଥିଲା। ଆସିକି ସେ ପିଲାଟିକି ଡାକିକି ନେଇଗଲା। ନେଇକି ସେ ଚକୋଲେଟ୍ ବାହାନାରେ ତାର କ'ଣ ଅସଦାଚରଣ କରିଥିଲା। କରିସାରିଲା ପରେ ତା ପିଲାଟାକୁ ଛାଡ଼ି ଦେଇଗଲା। ପିଲାଟା କାନ୍ଦି କାନ୍ଦି ଏମିତି ତା ମାଆକୁ କହିଲା। ତା ମାଆ କହିଲା ଏମିତି। ତାପରେ ସେ ପଚାରିବାରୁ ଏସବୁ କଥା କହିଲା। କହିସାରିଲା ପରେ ଆମେ ସେ ପିଲାକୁ ପଚାରିଲୁ। ପିଲା ତାର ଗାଡ଼ିରେ ନେଇକି ଦୌଡ଼ିକି ପଳେଇଗଲା। ତାପରେ ଆମେ ମେଡ଼ିକାଲକୁ ଆଣିଲୁ। ତାପରେ ଆଜି ଏଫଆଇଆର୍ ଦେଉଛୁ। ହଁ, ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସେ ଅସଦାଚରଣ କରିଛି ଛୋଟ ପିଲା, ୪ବର୍ଷର ପିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।